ମୁଣ୍ଡକୁ ମୁଣ୍ଡକୁ ମାରିଲେ ଗୁଳି। 14 ଜଣ ସାଧାରଣ ଲୋକଙ୍କର ଆତଙ୍କ। ଶତ୍ରୁ ସହ ଲଢି ଦେଶକୁ ବଞ୍ଚାଇଲେ, ଆଉ ଏବେ ସୀମାକୁ ସୁରକ୍ଷା କରି 18 ଯବାନ ଶହୀଦ ହୋଇଯାଇଛନ୍ତି। ହଁ ଆଜ୍ଞା, ଅଶାନ୍ତ ହୋଇଉଠିଛି ଜମ୍ମୁ କାଶ୍ମୀର। ପ୍ରତିଟି ସମୟରେ ଗୁଳିର ବର୍ଷା ହେଉଛି। ସୀମା ମଧ୍ୟରେ ଅବାଧ ପ୍ରବେଶ କରୁଛନ୍ତି ଆତଙ୍କବାଦୀ। କାଶ୍ମୀରକୁ ହାସଲ କରିବା ପାଇଁ ପାକିସ୍ତାନ ସବୁବେଳେ ଅଶାନ୍ତି ସୃଷ୍ଟି କରୁଛି। ତା ଦେଶର ଆତଙ୍କବାଦୀମାନଙ୍କୁ ସାହାଯ୍ୟ କରୁଛି ଭାରତ ଉପରେ ଆକ୍ରମଣ କରିବା ପାଇଁ। ହେଲେ ତାର କାର୍ଯ୍ୟରେ ସଫଳ ହୋଇପାରୁନାହିଁ। ଶତ୍ରୁମାନଙ୍କୁ ଅହରହ ସାମ୍ନା କରୁଛନ୍ତି ଆମ ଦେଶର ବୀର ଯବାନ। ଆଉ ଶତ୍ରୁମାନଙ୍କ ସହ ଲଢି ଏବେ 18 ଯବାନ ଶହୀଦ ହୋଇଯାଇଛନ୍ତି। ଯଦି ଦେଖିବା, ଚଳିତ ବର୍ଷ ଜମ୍ମୁ କାଶ୍ମୀରରେ ମୋଟ 44 ଜଣଙ୍କର ମୃତ୍ୟୁ ହୋଇଛି। 18 ଜଣ ଯବାନ ଶହୀଦ ହୋଇଥିବା ବେଳେ 13 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏହା ସହ 14 ଜଣ ନିରୀହ ଗାଁ ଲୋକଙ୍କର ଆତଙ୍କବାଦୀ ଆକ୍ରମଣ ଦ୍ୱାରା ମୃତ୍ୟୁ ହୋଇଛି। ରଜୌରୀ ଏବଂ ପୁଞ୍ଚ ସହ ଅନ୍ୟ 6ଟି ଜିଲ୍ଲାରେ ହୋଇଛି ଆତଙ୍କବାଦୀ ଆକ୍ରମଣ। ଏହିସବୁ ସ୍ଥାନ ସବୁଠାରୁ ସମ୍ବେଦନଶୀଳ ରହିଛି। ପୀର ପଞ୍ଜଲ ଜିଲ୍ଲାର ରଜୌରୀ ଏବଂ ପୁଞ୍ଚ ଅଞ୍ଚଳରେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଆତଙ୍କବାଦୀ ଆକ୍ରମଣ ହ୍ରାସ ପାଇଛି। ସେପଟେ ଏପ୍ରିଲ ମେ ପରଠାରୁ ରୟସି, ଡୋଡା, କିସ୍ତିୱାଡା, କଠୁଆ, ଉଧମପୁର ଏବଂ ଜମ୍ମୁରେ ହୋଇଥିବା ଆକ୍ରମଣ ସୁରକ୍ଷା କର୍ମୀମାନଙ୍କୁ ଅଧିକ ସତର୍କ କରାଇ ଦେଇଛି। ସେପଟେ ପାକିସ୍ତାନରେ ବସି ଏମିତି ଆତଙ୍କ ରଚୁଥିବା ହ୍ୟାଣ୍ଡଲରଙ୍କ ଉପରେ ଭାରତୀୟ ସେନା ପୁରା ନଜର ରଖିଛି। ସମ୍ବେଦନଶୀଳ ଅଞ୍ଚଳମାନଙ୍କ ଉପରେ ସୁରକ୍ଷା କର୍ମୀମାନେ ଅହରହ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍ତି। ଘଞ୍ଚ ଜଙ୍ଗଲ ଭିତରେ ମଧ୍ୟ ଅହରହ ଜାରି ରହିଛି search operation. Bureau report, Odisha.